Reporters Today, Odisha's fastest growing web news channel.
Dhenkanal ଜିଲ୍ଲା ମୋଟାଙ୍ଗା ଥାନା ଅଞ୍ଚଳରେ ଆତଙ୍କ ବଞ୍ଚାଇଥିବା ଏକ ସଂଗଠିତ ଡକାୟତି ଘଟଣାରେ ସମ୍ପୃକ୍ତ ଛଅ ଜଣ କୁଖ୍ୟାତ ଅପରାଧୀଙ୍କୁ ମୋଟାଙ୍ଗ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ଡକାୟତିରେ ବ୍ୟବହୃତ ଦୁଇଟି ବାଇକ୍, ଦୁଇଟି କଟୁରୀ ଏବଂ ମୋବାଇଲ ଫୋନ୍ ପୋଲିସ ଜବତ କରିବା ସହ ଡକାୟତମାନଙ୍କ ନାମରେ ବିଭିନ୍ନ ଥାନାରେ ବହୁ ଡକାୟତି ମାମଲା ରହିଥିବା ମୋଟାଙ୍ଗ ଥାନା ଅଧିକାରୀ ପ୍ରଭାସ କୁମାର ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଗତ 11 ତାରିଖ ଦିନ ଆମର ଏଠି ଚରଡ଼ କୋଚିଲାମୁଣ୍ଡା ଗାଁରେ ଜଣେ ଟିଚର୍ ଅଛନ୍ତି ବିଭୂତି ଭୂଷଣ ସାମଲ, ତାଙ୍କ ଘରେ ଛଅ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ତାଙ୍କ ଘରେ ଛାତ ଉପରେ ଦେଇ ପଶି ତାଙ୍କଠାରୁ ଟଙ୍କା ନେଇ ପଳାଇଥିଲେ। ସେହି ସମୟରେ ତାଙ୍କୁ ଧମକ ଦେଇ ଯାଇଥିଲେ, ତାଙ୍କର ଏକମାତ୍ର ଝିଅ ଅଛି, ଯଦି ପୋଲିସରେ ରିପୋର୍ଟ ଦେବେ ତାହେଲେ ତାଙ୍କୁ ମାରିଦେବା ପାଇଁ। ତେଣୁକରି ସେମାନେ ସେଇଟା ଡିସକ୍ଲୋଜ୍ କରିନଥିଲେ। ତାପରେ ତାଙ୍କର ଶ୍ୱଶୁର ଜଣେ ରିଟାୟାର୍ଡ଼ ସବ୍ ଇନ୍ସପେକ୍ଟର ଅଛନ୍ତି, ସେ ଖବର ପାଇଲା ପରେ ସେ ଆସି ତାଙ୍କୁ କହିଲେ ଏଇଟା ନାଇଁ, ଥାନାରେ ନିହାତି ଜଣାଇବା କଥା, ନହେଲେ ଫର୍ଦର ସେମାନେ କ୍ରାଇମ୍ କରିବେ। ତେଣୁକରି ସେମାନେ ଆସି ଗତ 18 ତାରିଖ ଦିନ ଆମକୁ ରିପୋର୍ଟ କରିଥିଲେ। ଏଇ ରିପୋର୍ଟ ଆଧାରରେ ତାଙ୍କର ଯାହା ସବୁ ଆକ୍ୟୁଜ୍ମାନଙ୍କ ଡିଆର୍ କହୁଥିଲେ, ଆମେ ତା ଦେହରେ ଦେଖିଲୁ ଦୁଇ ଜଣଙ୍କର ସରନେମ୍ ସେମାନେ ଡକାଡକି ହେଉଥିଲେ। ତା ଦେହରୁ ଯାଉ ଆମେ ଜାଣିଲା ପରେ ପ୍ରଥମେ ଆମେ କାଳିଆ ନାୟକ, ଯିଏ ତା ଘର ନିମିଦା ଅଛି, ତା ପାଖରେ ପହଞ୍ଚିଥିଲୁ ଏବଂ ତାଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ ସେ ତାର କନଫେସ୍ କରିଥିଲା ରିଗାର୍ଡ଼ିଂ କମିଶନ୍ ଅଫ୍ କ୍ରାଇମ୍, ଆଉ ଏହି ସମ୍ବନ୍ଧରେ ଅନ୍ୟମାନଙ୍କ ନାଁ ବି ଡିସକ୍ଲୋଜ୍ କରିଥିଲା। ଆମେ ଯାହା ହଉ ତା ଦେହରୁ ଛଅ ଜଣଙ୍କୁ ଆରେଷ୍ଟ କରିଛୁ। ସେମାନେ ୟୁଜ୍ କରିଥିବା ଦୁଇ ଜଣ ମୋଟର ସାଇକେଲ, ଦୁଇଟା ମୋଟର ସାଇକେଲ ଏବଂ ୱିପନ୍ ଅଫ୍ ଅଫେନ୍ସ ତିନୋଟି, ଦୁଇଟା ତେଲେଙ୍ଗା କଟୁରୀ ଆଉ ଗୋଟେ କଟୁରୀ, ଏସବୁ ଜବତ ହେଇଛି। ଛଅ ଜଣ ଆକ୍ୟୁଜ୍ ଆଜି ତାକୁ କୋର୍ଟ ଚାଲାଣ କରାଯାଉଛି।
ଓଡ଼ପଡ଼ାରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।